ନଡ୍ଡା ବନାମ ନବୀନ, ବିଜେଡି ବିଜେପିର ପାୱାର ଶୋ। ବରମୁଣ୍ଡାରେ ବିଜେଡି, ଜନତା ମଇଦାନରେ ବିଜେପି। ଆସନ୍ତା 29 ତାରିଖରେ ଦୁଲୁକିବ ଭୁବନେଶ୍ୱର। ଶକ୍ତି ପ୍ରଦର୍ଶନ କରିବେ ବିଜେଡି ଆଉ ବିଜେପି। ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସି ରାଜ୍ୟ ନେତୃବୃନ୍ଦଙ୍କ ସହ ଜନତା ମଇଦାନରେ କରିବେ ମାରାଥନ କାର୍ଯ୍ୟକ୍ରମ। ଆଉ ଏହାକୁ କାଉଣ୍ଟର କରିବାକୁ ବରମୁଣ୍ଡା ପଡ଼ିଆରେ ବିଜେଡି ବିଶାଳ ଆୟୋଜନ କରି 2024ର ବିଗୁଲ ବଜାଇବ ଦଳ। ବରମୁଣ୍ଡା ପଡ଼ିଆରେ ବିଜେଡିର ମେଗା ଶୋ। ଏକାଠି ହେବେ ସାଂସଦ, ବିଧାୟକ ଓ ଛାମୁଆ ସଂଗଠନ। 2000 କର୍ମକର୍ତ୍ତା ବୈଠକରେ ହେବେ ସାମିଲ। 2 ଦିନ ଧରି ଚାଲିବ ସଂଗଠନର ମାନସ ମନ୍ଥନ। ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି ହେବେ ସାମିଲ। ପଦଯାତ୍ରା ପ୍ରସ୍ତୁତି ନେଇ ଦିଆଯିବ ବାର୍ତ୍ତା। ପ୍ରତି ୱାର୍ଡ, ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ପଦଯାତ୍ରା କରିବ ଦଳ।
କର୍ମକର୍ତ୍ତାମାନଙ୍କର ଏବେ ଯୁବ, ଛାତ୍ର, ମହିଳାଙ୍କର ଯେଉଁ ନବକଳେବର ହେଇଛି, ଏମାନଙ୍କୁ ଟ୍ରେନିଂ ଏବଂ ପ୍ରଶିକ୍ଷିତ କରିବା ପାଇଁ କିମ୍ବା ତାଙ୍କ ସାଙ୍ଗରେ ମତ ବିନିମୟ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁ। ଏବଂ ଚଳିତ ବର୍ଷ ସେ ମତ ବିନିମୟ କାର୍ଯ୍ୟକ୍ରମ ମଧ୍ୟ ଭୁବନେଶ୍ୱରଠାରେ 29 ଆଉ 30 ନିର୍ଦ୍ଧାରିତ ହେଇଛି।
କ୍ୟାମ୍ପସ୍ କମିଟି ଚୟନ କରାଯାଇଛି, ସେମାନେ ଯୋଗ ଦେବେ। ଅନୁନ 2000 ପାଖାପାଖି ପ୍ରତିନିଧି ପ୍ରଥମ ଦିନ ଯୋଗ ଦେବେ। ସେଠି ଆମର ଟପିକ୍ ହେଉଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ଯୁବ, ଛାତ୍ର, ମହିଳାର ନୂତନ କମିଟି ଗଠନ କରାଯାଇଛି। ତାଙ୍କ ସାଥିରେ ମତ ବିନିମୟ ହେବ ଏବଂ କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ ସେ ସମ୍ପର୍କରେ ଆଲୋଚନା ରଖାଯିବ।
ଯଦି ତାଙ୍କ ମନରେ କିଛି ସନ୍ଦେହ ଥିବ, କେଉଁଭଳି ଭାବରେ ପଦଯାତ୍ରା କରିବେ, କିଭଳି ଭାବରେ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ ଏବଂ ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଆସିବେ, ପଦଯାତ୍ରା କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ, ସେଇଥିପାଇଁ 2 ଦିନ ଆମର ଏ କାର୍ଯ୍ୟକ୍ରମ ହେବ ବରମୁଣ୍ଡା ପଡ଼ିଆରେ।
29, 30ରେ ଜନତା ମଇଦାନରେ ବିଜେପିର ଶକ୍ତି ପ୍ରଦର୍ଶନ। ନେତାଙ୍କୁ ନଡ୍ଡା ଦେବେ ବିଜୟ ମନ୍ତ୍ର। ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ନେତାଙ୍କଠାରୁ ଛାମୁଆ ସଂଗଠନର ନେତାଙ୍କ ସହ ଆଲୋଚନା କରିବେ ଜେପି ନଡ୍ଡା। 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ନେତାଙ୍କୁ ଦିଆଯିବ ନୂଆ ଟାର୍ଗେଟ। ଆଉ ସରକାର ଗଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରିବେ ଜେପି ନଡ୍ଡା।
निश्चित रूप से संगठन को इससे बल मिलेगा और कार्यकर्ताओं को प्रेरणा मिलेगी। और वैसे तो सभी प्रदेशों में देश के उनका प्रवास चल रहा है, लेकिन उड़ीसा का प्रवास एक महत्वपूर्ण इसलिए है कि हम लगातार तैयारी कर रहे हैं 24 के चुनाव की और उसी को टारगेट करके हम 24 में यहाँ अपनी सरकार बनाना चाहते हैं। उसी के लिए नीचे के स्तर तक के कार्यकर्ताओं को तैयार किया जा रहा है।
ଆସନ୍ତା 29, 30 2 ଦିନିଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷ ହେଲା ପରେ ପ୍ରଥମ ଗସ୍ତ ହେଉଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଆମର ଓଡ଼ିଶାର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି। ତାଙ୍କର ଏକ ସମ୍ମିଳନୀ ଏଠି ଅନୁଷ୍ଠିତ ହେବ। ତ ସେ ଦୃଷ୍ଟିରୁ ଏ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଅଛି।
ଆସନ୍ତା 29 ତାରିଖରେ ରାଜ୍ୟର ଦୁଇ ପ୍ରମୁଖ ଦଳ ରାଜଧାନୀରେ ମୁହାଁମୁହିଁ ହେବେ। ଆଉ 24ରେ ଲଢ଼େଇ ପାଇଁ ବାର୍ତ୍ତା ଦେଇ ନିଜ ନିଜ କର୍ମୀଙ୍କ ଉତ୍ସାହ ବଢ଼ାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁ, ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।